70 ବର୍ଷ ପରେ ଭାରତକୁ ଫେରିବ ଚିତା। ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଦୌଡ଼ୁଥିବା ପଶୁ ଚିତାବାଘ ଦୀର୍ଘ 70 ବର୍ଷ ପରେ ଭାରତକୁ ପୁଣି ଫେରୁଛି। ଗତ ଜୁଲାଇ 20 ତାରିଖରେ ଭାରତ ସରକାର ଓ ନାମିବିଆ ମଧ୍ୟରେ ଚୁକ୍ତି ଅନୁସାରେ ଭାରତକୁ ଚିତାବାଘ ଆସିବେ। ଏସବୁ ବାଘଙ୍କୁ ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନରେ ରଖାଯିବ। କୁନୋ ଜାତୀୟ ଉଦ୍ୟାନକୁ ଆସୁଥିବା ଚିତାଙ୍କର ସୋମବାର ଦିନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ବିଶେଷଜ୍ଞ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ଏହା ବନ୍ୟଜୀବ ସଂରକ୍ଷଣ ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ମଧ୍ୟପ୍ରଦେଶ ପ୍ରସ୍ତୁତ ଅଛି ଓ ଚିତାଙ୍କର ଆଗମନକୁ ମଧ୍ୟପ୍ରଦେଶ ଅପେକ୍ଷା କରିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଶିବରାଜ ଭାରତକୁ ଆସୁଥିବା ଚିତାଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ ହେଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମଧ୍ୟପ୍ରଦେଶର ସୋୟାପୁର ଜିଲ୍ଲାରେ ଥିବା କୁନୋ ଜାତୀୟ ଉଦ୍ୟାନ 200 ବର୍ଷ ତଳର। ଏଠାରେ ମଝିରେ ସିଂହକୁ ଅଣାଯିବା ନେଇ ବ୍ୟବସ୍ଥା ହୋଇଥିଲା, ଯାହା ଏଯାଏଁ ସଫଳ ହୋଇପାରିନାହିଁ। ଏବେ ଆଫ୍ରିକାରୁ ଚିତାକୁ ଏଠାକୁ ଅଣାଯିବ। Bureau report, metro TV Odisha.